ଦୀର୍ଘ ବର୍ଷ ଧରି ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେଉଥିବା ସହଦେବଙ୍କ ଦୁଃଖ ସମୟରେ ଆଶାବାଡ଼ି ସାଜିଲେ ବିଧାୟକ। ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ ବାଇଜଙ୍ଗା ଗ୍ରାମର ସହଦେବ ଦାସ ତାଙ୍କ ସ୍ତ୍ରୀଙ୍କ ସହିତ ଦୁଇ ପୁଅ, ଗୋଟିଏ ଝିଅ, ପାଞ୍ଚ ଜଣ ମିଶି ଗୋଟିଏ ପରିବାର। ସହଦେବ କାମ କରିଲେ ପରିବାର ଚଳେ। ବେଶ ଝାଟି ମାଟି ଘରେ ଭାଗ୍ୟକୁ ଆଦରି ହସଖୁସିରେ ଚଳୁଥିଲେ। ହେଲେ ଦୈବ ସାଜିଲା ତାଉ। ସହଦେବ ଗୋଟେ ବୋଲି ଅଲିଅଳି ଝିଅ ପାଠରେ ଏକ ନମ୍ବର ଥିବାବେଳେ, ପାଠ ପଢ଼ୁଥିବା ବେଳେ ଧୀରେ ଧୀରେ ଅଜଣା ରୋଗରେ ପୀଡ଼ିତ ହେବାରୁ ଶରୀର ସହଦେବ ବିଭିନ୍ନ ଥର ଚିକିତ୍ସାଳୟରେ ଚିକିତ୍ସିତ କରିଥିଲେ। ରୋଗଟି ଭଲ ହେବାର ନାଁ ଧରୁନଥିଲା। ଝିଅର ଚିନ୍ତାରେ ସହଦେବ ନିଜର ଦୁଇ ଗୋଡ଼ ପଙ୍ଗୁ ହୋଇଥିବା ବେଳେ ଅନ୍ୟପଟେ ଝିଅ ଧୀରେ ଧୀରେ ଗୁରୁତର ହୋଇ ଏକ ଖଟରେ ପଡ଼ି ରହିଥିଲା, ଯାହାକୁ ସ୍ଥାନୀୟ ଯୁବ ସମାଜସେବୀ ଅବନୀକାନ୍ତ ମହାରଣା ଜାଣିବା ପରେ ଗଣମାଧ୍ୟମର ସହଯୋଗ ଲୋଡ଼ିଥିଲେ। ଗଣମାଧ୍ୟମ ନ୍ୟୁଜ୍ ପ୍ରସାରଣ ପରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦୃଷ୍ଟିଗୋଚର କରିବା ପରେ ବିଧାୟକ ଅମରେନ୍ଦ୍ର ଦାସ, ଯିଏ ସବୁବେଳେ ନିଜକୁ ସେବକ ବୋଲି କୁହନ୍ତି, ସହଦେବଙ୍କ ପରିବାରଙ୍କ ଦୁଃଖ ଜାଣିବା ପରେ ତୁହାକୁ ତୁହା ବର୍ଷା ଘଡ଼ଘଡ଼ିକୁ ଖାତିର ନକରି ହାତରେ ଛତା ଧରି ସହଦେବ ଦାସଙ୍କ ହାତରେ ମେଡିକାଲ ଟିମ୍ ସହିତ ଡକ୍ଟର ସରୋଜ କୁମାର ଜେନାଙ୍କ ସହ ଘରେ ପହଞ୍ଚି ସହଦେବ ଦାସଙ୍କ ସମସ୍ତ ଘଟଣା ଜାଣିବା ପରେ ପରିବାରକୁ ସାନ୍ତ୍ୱନା ଦେବା ସହ ଝିଅର ଚିକିତ୍ସା ପାଇଁ ଡାକ୍ତର ସରୋଜ ଜେନାଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ବଳରାମପୁର ଦୁଃଖ ସୁଖର ସାଥୀ ଯୁବନେତା ସମୀର ଲେଙ୍କା ସହଯୋଗର ହାତ ବଢ଼ାଇଥିଲେ ଏବଂ ସହଦେବ ଦାସଙ୍କ ପରିବାର ଭଙ୍ଗାରୁଜା ଝାଟିମାଟି ଘର ଓ ସହଦେବଙ୍କ ଦୁଇ ଗୋଡ଼ ପଙ୍ଗୁ ଦେଖି 40% ଥିବା ଦେଖି ତୁରନ୍ତ ସଂଶୋଧନ କରିବା ପାଇଁ କଥା ଦେଇଥିଲେ। ଆଜି ସମାଜସେବୀ ଅବନୀକାନ୍ତ ମହାରଣା ବିଧାୟକଙ୍କୁ ଦାୟିତ୍ୱକୁ ନେଇ ଜଗତସିଂହପୁର ଚିକିତ୍ସାଳୟ ପକ୍ଷରୁ 108 ଆମ୍ବୁଲାନ୍ସରେ ସହଦେବଙ୍କ ଘର ସମ୍ମୁଖରେ ପହଞ୍ଚିବା ପରେ ସ୍ଥାନୀୟ ସରପଞ୍ଚ ଅଞ୍ଜନ କୁମାର ସାମଲ ଓ ବିଜେପି ସଭାପତି ସୁଧୀର ସ୍ୱାଇଁଙ୍କ ସହିତ ଅନେକ ବିଜେପି କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚିବା ସହିତ ବିଜେଡି ଦଳର ବରିଷ୍ଠ କର୍ମୀ ମୁରଲୀଧର ଭୋଇଙ୍କ ସହଯୋଗରେ ସହଦେବଙ୍କ ଝିଅଙ୍କୁ ଘରୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଭର୍ତ୍ତି କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସ୍ଥାନୀୟ ଯୁବ ସମାଜସେବୀ ଅବନୀକାନ୍ତ ମହାରଣା, ରମେଶ ଚନ୍ଦ୍ର ମହାନ୍ତି, ଲିଙ୍ଗରାଜ ଲେଙ୍କା ଓ ଗଣମାଧ୍ୟମ ରିପୋର୍ଟର ଦୀପକ ମହାନ୍ତି, ସଂଗ୍ରାମ କିଶୋର ପଟ୍ଟନାୟକ ପହଞ୍ଚି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବିଧାୟକ ଅମରେନ୍ଦ୍ର ଦାସ ଓ ଯୁବନେତା ସମୀର ଲେଙ୍କା ଓ ଯୁବ ସମାଜସେବୀ ଅବନୀକାନ୍ତ ମହାରଣା ଓ ବିଜେପି କର୍ମକର୍ତ୍ତା ଓ ସହଦେବଙ୍କ ଦୁଃଖ ସମୟରେ ନ୍ୟୁଜ୍ ପ୍ରସାରଣ କରିଥିବା ଗଣମାଧ୍ୟମ ରିପୋର୍ଟରଙ୍କ ପାଇଁ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଏ ଯେଉଁ ବାଇଜଙ୍ଗା ଗ୍ରାମର ଯେଉଁ ସହଦେବ ଦାସଙ୍କ ଝିଅ ଅତି ଅକର୍ମଣ୍ୟ ଅବସ୍ଥା, ନିଃସହାୟ ଅବସ୍ଥାରେ ସେ ଯେଉଁ ବେଡ଼ରେ ପଡ଼ି ରହିଥିଲା, ତାକୁ ଅବନୀ ବାବୁ ଯେଉଁ ଗଣମାଧ୍ୟମ ମାଧ୍ୟମରେ ସେ ଯେଉଁ ପ୍ରସାର ପ୍ରଚାର କରାଇଲେ, ଯାଉ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଧାୟକ ମହାଶୟ ଏବଂ ଆମର ଏଡିଏମ୍ ମହାଶୟ ଜେନାବାବୁ ସେ ଯାଇ ଉପସ୍ଥିତ ସେଠି ଦେଖି ରୋଗୀଟିର କେମିତି ସେବା ହେବ, ସେ କେମିତି ମେଡ଼ିକାଲରେ ରହିବ, ତାଙ୍କ ପାଖରେ କେମିତି ସବୁ ଆଟେଣ୍ଡାଣ୍ଟ ଦିଆଯିବ, ଯାହା ଭଲ କାମଟି କଲେ, ଯାହାଫଳରେ କି ଏ ଦେଶବାସୀଙ୍କର ଗରିବ ଲୋକମାନେ ଉପକାର ପାଇବେ। ଯାହା ହଉ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣଙ୍କ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି, ଆମ ବିଧାୟକ ମହାଶୟଙ୍କୁ ଧନ୍ୟବାଦ ଦେଉଛି। ସେ ଶୁଣିବା ମାତ୍ରକେ ଯାଇକି ସେ ଜାଗାରେ ପହଞ୍ଚି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରି ତାଙ୍କର କେମିତି ମାନେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ମଣିଷକୁ ଯେତେବେଳେ 40% ସେ ହ୍ୟାଣ୍ଡିକ୍ୟାପ୍ଟ ଦେଇଛନ୍ତି, ସେ କହିଛନ୍ତି ତ 100% ହେବା କଥା। ସେଠି ଏଡିଏମ୍ ମହାଶୟ ମଧ୍ୟ କହିଲେ ନା, ସେ ଦୁଇ ଜଣ ଯାକ ବାପା ଆଉ ଝିଅ ଉଭୟ 100% ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇବା ଦରକାର। ଯାହା ହଉ, ସେ ଗରିବ ଶ୍ରେଣୀ ମଣିଷଟି ସେ ଆଜି ବଞ୍ଚିଯିବେ। ଯାହା ହଉ, ଆପଣମାନଙ୍କୁ ଏତିକି ଧନ୍ୟବାଦ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ, ବିଧାୟକ ମହାଶୟଙ୍କୁ ଧନ୍ୟବାଦ। ଯାହା ହଉ, ସବୁଠୁ ବେଶୀ ଖୁସି ଲାଗିଲା ଅବନୀ ବାବୁ ଯେଉଁ ଗଣମାଧ୍ୟମର ଯେଉଁ ମୁନା ବାବୁ ଆମର ଏବଂ ପପୁ ବାବୁ, ସଂଗ୍ରାମ ପଟ୍ଟନାୟକ, ଇଏ ଦୁଇ ଜଣ ଏତେ ପ୍ରସାର ପ୍ରଚାର କରିଲେ, ଯାହାଫଳରେ କି ସମସ୍ତେ ହାଇଲାଇଟ୍ ହେଇକି ଭାଇ ସେ ପେସେଣ୍ଟଟି କୋଉଠି ଅଛି, କୋଉଠି ଅଛି କହି ବିଧାୟକ ଠାରୁ ଆରମ୍ଭ କରି ଏଡିଏମ୍ ପର୍ଯ୍ୟନ୍ତ ତାଙ୍କ ଘର ପର୍ଯ୍ୟନ୍ତ ମାଡ଼ିଗଲେ। ମୁଁ ଏ ଗଣମାଧ୍ୟମକୁ ଧନ୍ୟବାଦ। ନିଜେ ଆଜି ଆମେ ସମସ୍ତେ ଯାଇ ପେସେଣ୍ଟକୁ ନିଜେ ଆମ୍ବୁଲାନ୍ସରେ ଆଣି ଏଠି ସେବା ଶୁଶ୍ରୂଷା କରାଇବା। ସଂଗ୍ରାମ ବାବୁ ମଧ୍ୟ ଯାଇଥିଲେ, ମୁନା ବାବୁ ଯାଇଥିଲେ, ମେଡ଼ିକାଲରେ ନିଜେ ପଡ଼ି ରହି ସେ ବି ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ତାଙ୍କ ଘରେ କେହି ନାହାନ୍ତି, ସେ ଅସହାୟ ମଣିଷ, ଆମେ ବି ଘଣ୍ଟାଏ ଘଣ୍ଟାଏ ସମୟ ଦେଇ ତାଙ୍କୁ ଜଗି ରଖିବୁ, ତାଙ୍କ ସେବା ମଧ୍ୟ କରିବୁ। ଯାହା ହଉ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏଇଭଳି ଗରିବ ଦୂରୀଭୂତ ହେଇଯିବ।
ସାବିତ୍ରୀ ଦାସ, ବାଇଜଙ୍ଗା।
କ'ଣ ହେଇଥିଲା ତମର?
ଆମ ଝିଅ ଏଇଠି ପଡ଼ିକି ରହିଥିଲା, ଅଗନି ମହାରଣା। ଆଉ କହିବାରୁ ଦେଖିକି ଯାଇଥିଲେ, ସାମାଜିକମାନଙ୍କୁ କହିଥିଲେ, ସେମାନେ ସବୁ ସାହାଯ୍ୟ ଡକାଡକି କରି ଘର ଘର ଦେଖେଇ ମାନେ ସବୁ ଯାଇଥିଲେ।
ଆଉ ଏକ ଯାଇଥିଲେ ଆଉ ସହଯୋଗ କରିକି ଆମକୁ ଆଣିକି ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି। ଏଠି ଦୁଃଖରେ ପଡ଼ିଥିଲି। ବିଧାୟକମାନେ ଯାଇଥିଲେ ଆମ ଘରକୁ ଆଉ ଦେଖିକି ଆସିକି ଯାଇଥିଲେ ଆମ ଘରକୁ, ସହଯୋଗ କରିଥିଲେ ଆଉ ସେମାନଙ୍କୁ ମୁଁ ଧନ୍ୟବାଦ କରୁଛି।
ଆଉ ଗଣମାଧ୍ୟମକୁ ଜଣିଲା ପରେ ଗଣମାଧ୍ୟମ ମାଧ୍ୟମରେ ବିଧାୟକ, ଆମର ଜଗତସିଂହପୁର ବିଧାୟକ ଦେଖି ଯାହା ହଉ, ମାନେ ଆମ ଜଗତସିଂହପୁର ମେଡ଼ିକାଲର ଏଡିଏମ୍କୁ ଡାକିକିରି ନେଇ ତାଙ୍କ ଯେଉଁ ପରିବାରଟି ଝିଅଟି ଯେଉଁ ଅକର୍ମଣ୍ୟ ନେଇ ପଡ଼ିଥିଲା, ତାଙ୍କୁ ନେଇ ଡାକ୍ତର ଯାଇ ଦେଖି ତାକୁ ପିଲାକୁ ଦେଖି ସେଠୁ ତାକୁ କହି ଆସିଲେ ଯେ ତାକୁ ମେଡ଼ିକାଲ ନେବା ପାଇଁ। ଯାହା ହଉ, ବିଧାୟକ ବହୁତ ଇଣ୍ଟରେଷ୍ଟ ନେଇକିରି ଆମର ଏଡିଏମ୍କୁ କହି ତାକୁ ଆଜି ଆମେ ମେଡ଼ିକାଲରେ ଆଣି ପହଞ୍ଚେଇଛୁ। ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ତାର ଆରମ୍ଭ ହେଇଗଲାଣି, ହେଇଯାଇଛି। ଆଉ ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ ପ୍ରସାର ହେଲା, ଯାହା ସେ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି। ଯାହା ତାଙ୍କ ଦ୍ୱାରା ବହୁତ ଏଇଭଳିଆ କାର୍ଯ୍ୟ ସବୁ ଯଦି ବହୁତ ସେମାନେ କରନ୍ତେ, ଯାହା ହଉ ସେ ବହୁତ କିଛି ଲୋକ ଉପକୃତ ହୁଅନ୍ତେ।